ଜୟ ଜଗନ୍ନାଥ ବନ୍ଧୁମାନେ, ମୁଁ ଆପଣମାନଙ୍କର ପ୍ରଶାନ୍ତ, ଆପଣମାନେ ଦେଖୁଛନ୍ତି ଲର୍ନ ୱିଥ୍ ପ୍ରଶାନ୍ତ। ଚାଲନ୍ତୁ, ଆଜି ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ଅତି ମହତ୍ତ୍ୱପୂର୍ଣ୍ଣ 10ଟି ଇମ୍ପୋର୍ଟାଣ୍ଟ ପୂର୍ଣ୍ଣ କୋଶ୍ଚିନ୍। ଚାଲନ୍ତୁ ଫଟାଫଟ ଆମେ ଆଲୋଚନା କରିବା। ବିଶ୍ୱର ବୃହତ୍ତମ ମସଜିଦ୍ କେଉଁ ଦେଶରେ ଅବସ୍ଥିତ? ଆମେରିକା, ପାକିସ୍ତାନ, ଭାରତ, ଇରାନ। ଏହାର ସଠିକ୍ ଉତ୍ତରଟି ହେଉଛି ଭାରତ, ଯାହାକି ବୃହତ୍ତମ ମସଜିଦ୍ ସେଠାରେ ଅବସ୍ଥିତ। କ୍ଷୁଦ୍ରତମ ଗ୍ରହର ନାମ କ'ଣ? ବୁଧ ଗ୍ରହ, ମଙ୍ଗଳ ଗ୍ରହ, ପୃଥିବୀ ଗ୍ରହ, ଶୁକ୍ର ଗ୍ରହ। ଏହାର ସଠିକ୍ ଉତ୍ତରଟି ହେଉଛି ବୁଧ ଗ୍ରହ, ଯାହାକି କ୍ଷୁଦ୍ରତମ ଗ୍ରହ ଭାବରେ ପରିଚିତ। ଆମେରିକା ତାର ସ୍ୱାଧୀନତା ଦିବସ କେବେ ପାଳନ କରିଥାଏ? ଜାନୁଆରୀ 5 ତାରିଖ, ଏପ୍ରିଲ 5 ତାରିଖ, ଅଗଷ୍ଟ 4 ତାରିଖ, ଜୁଲାଇ 4 ତାରିଖ। ଏହାର ସଠିକ୍ ଉତ୍ତରଟି ହେଉଛି ଜୁଲାଇ 4 ତାରିଖ, ଯାହାକି ଆମେରିକା ତାର ସ୍ୱାଧୀନତା ଦିବସ ପାଳନ କରିଥାଏ। ହିନ୍ଦୀ ଭାଷାର ମହାନ କବି କିଏ ଥିଲେ? କାଳିଦାସ, ତୁଳସୀ ଦାସ, ସାରଳା ଦାସ, ରବୀନ୍ଦ୍ରନାଥ ଠାକୁର। ଏହାର ସଠିକ୍ ଉତ୍ତରଟି ହେଉଛି ତୁଳସୀ ଦାସ, ଯାହାକି ହିନ୍ଦୀ ଭାଷାର ମହାନ କବି ଭାବେ ପରିଚିତ। ଭାରତର ବୁଲବୁଲ ନାମରେ କେଉଁ ମହାପୁରୁଷ ପରିଚିତ? ସରୋଜିନୀ ନାଇଡୁ, ପାର୍ବତୀ ଦେଓ, ଶ୍ରୀମତୀ ଇନ୍ଦିରା ଗାନ୍ଧୀ, ପ୍ରତିଭା ଦେବୀ ସିଂ ପଟେଲ। ଏହାର ସଠିକ୍ ଉତ୍ତରଟି ହେଉଛି ସରୋଜିନୀ ନାଇଡୁ, ଯିଏକି ଭାରତର ବୁଲବୁଲ ନାମରେ ପରିଚିତ। ଚୀନର ରାଜଧାନୀର ନାମ କ'ଣ? ତାଇପେ, ଟୋକିଓ, ବେଜିଂ, କାଠମାଣ୍ଡୁ। ଏହାର ସଠିକ୍ ଉତ୍ତରଟି ହେଉଛି ବେଜିଂ, ଯାହାକି ଚୀନର ରାଜଧାନୀ ନାମ ଅଟେ। ରେଡ଼ିଓର ପ୍ରଥମେ କେଉଁ ଦେଶ ଆବିଷ୍କାର କରିଥିଲେ? Italy, America, Russia, England. ଏହାର ସଠିକ୍ ଉତ୍ତରଟି ହେଉଛି ଇଟାଲୀ, ଯାହାକି ପ୍ରଥମେ ରେଡ଼ିଓ ଆବିଷ୍କାର କରିଥିଲେ। କବାଡ଼ି ଖେଳ କେଉଁ ଦେଶର ଜାତୀୟ ଖେଳ? ଭାରତ, ପାକିସ୍ତାନ, ଇରାନ, ବାଂଲାଦେଶ। ଏହାର ସଠିକ୍ ଉତ୍ତରଟି ହେଉଛି ବାଂଲାଦେଶ, ଯାହାକି ବାଂଲାଦେଶର ଜାତୀୟ ଖେଳ ହେଉଛି କବାଡ଼ି। ଭାରତର ପୁଲୱାମା ଆଟାକ୍ କେଉଁ ମସିହାରେ ହୋଇଥିଲା? 25 ଏପ୍ରିଲ 2018, 26 ଜାନୁଆରୀ 2019, 14 ଫେବୃଆରୀ 2019, 13 ଫେବୃଆରୀ 2019। ଏହାର ସଠିକ୍ ଉତ୍ତରଟି ହେଉଛି 14 ଫେବୃଆରୀ 2019। ସୂର୍ଯ୍ୟଙ୍କଠାରୁ ଆମେ କେଉଁ ଭିଟାମିନ୍ ପାଇଥାଉ? Vitamin B, vitamin A, vitamin K, vitamin D. ଏହାର ସଠିକ୍ ଉତ୍ତରଟି ହେଉଛି ଭିଟାମିନ୍ ଡି,